ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ 16ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ "ସଂକଳ୍ପ" ନାମରେ ନୂଆ ପ୍ରୋଜେକ୍ଟ ଘୋଷଣା କରିଛି ଇଭୋସ୍। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ କର୍ମଚାରୀ, ଅଂଶୀଦାର, ନିବେଶକ, ପରାମର୍ଶଦାତା ଏବଂ ଗ୍ରାହକମାନେ ଏକାଠି ହୋଇଥିଲେ। ଏହି ଅବସରରେ ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ କାର୍ଯ୍ୟକ୍ରମରେ ଅନେକ ଯୋଜନା ସହ ଦୁଇଟି ମେଗା ପ୍ରକଳ୍ପ ଘୋଷଣା କରିଛନ୍ତି। ଡିସେମ୍ବର 2025 ସୁଦ୍ଧା ଭୁବନେଶ୍ୱର ଏବଂ ପୁରୀରେ 600 ଆପାର୍ଟମେଣ୍ଟ ବିତରଣ ଲାଗି ମଧ୍ୟ ସ୍ଥିର କରାଯାଇଛି, ଯେଉଁଥିରେ ପୁରୀର ବହୁ ପ୍ରତୀକ୍ଷିତ ସି ରୋଜେସ୍ ମଧ୍ୟ ଅନ୍ତର୍ଭୁକ୍ତ।
ବର୍ଷରେ ଆଜି ଆମର ଯେଉଁ ଆମେ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରୁଛୁ, ଆମେ ତାର ଥିମ୍ର ନାଁ ରଖିଛୁ ସଂକଳ୍ପ। ତ ଆମର ଆଜି ଯେଉଁ ଆମେ ସଂକଳ୍ପ ନେଉଛୁ ଯେ ଆମେ ଯେତିକି ଭ୍ୟାଲ୍ୟୁ ଆଡ଼ିସନ୍ ଆମେ କରିଛୁ, ତାକୁ ଆମେ 5 ଟାଇମ୍ସ କରିବୁ। ଆମର ଏବେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 200 ଅଛନ୍ତି, 200 ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ। ଇନଡାଇରେକ୍ଟ ଆମର ଲେବର ଅଛନ୍ତି 2000। ଆମେ ସେଟାକୁ 5 ଟାଇମ୍ସ କରିବୁ 5 ଇୟର୍ସରେ। ଆମେ ରିଏଲ୍ ଇଷ୍ଟେଟ୍ରେ IPO issue କରିବୁ, ଯେଉଁଟା 5 ବର୍ଷ, ଆଗାମୀ 5 ବର୍ଷରେ ଆମେ ଲକ୍ଷ୍ୟ ରଖିଛୁ। ଏବଂ ଆମର ଯେଉଁଟା ସବୁଠୁ ବଡ଼ ପ୍ରୋଜେକ୍ଟ 42 ଷ୍ଟୋରି ଆମେ ଇଭୋସ୍ ଆଲକେମି, ସେଇଟା ହେଉଛି ଭୁବନେଶ୍ୱର tallest and the most value added project.